ମନୋଜଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଆମେ ଦେଖୁଛେ ବର୍ଷରେ ଅନେକ ଗୁଡ଼ିଏ ଋତୁ ରହିଛି, କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଛି, ଲୋକମାନଙ୍କର ସାଧାରଣରେ ଭୋକ ବା ଖାଇବା ପାଇଁ ଆଗ୍ରହ କମିଯାଉଛି। ତ ଏହାର କିଛି ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ ଥାଏ କି?
ଟେମ୍ପରେଚର ବଢ଼ିଯିବ ଆଟମସ୍ଫିୟରରେ, ସେତେବେଳେ କ'ଣ ହେବ? ଆମ ଶରୀର ଭିତରେ ଅଙ୍ଗମାନେ କାମ କରିବା ପାଇଁ, ସିଏ ହାର୍ଟ ହେଉ, ଲିଭର ହେଉ, ଇଣ୍ଟେଷ୍ଟାଇନ୍ ହେଉ, ପ୍ରତ୍ୟେକ ଅଙ୍ଗ କାମ କରିବା ପାଇଁ ଗୋଟେ ହିମୋଷ୍ଟାସିସ୍ ଦରକାର, ଗୋଟେ ଟେମ୍ପରେଚର ମେଣ୍ଟେନ୍ ହେବା ଦରକାର। ତେଣୁ ବାହାରେ ବହୁତ ଟେମ୍ପରେଚର ଅଛି, ତେଣୁ ବଡ଼ି କ'ଣ କରିବ? ବହୁତ ଚେଷ୍ଟା କରିବ ଭିତର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ। ସେଇ ଯେଉଁ ଚେଷ୍ଟା କରିବ, ସେଇ ଯେଉଁ ବଡ଼ିର ଏନର୍ଜି ଖର୍ଚ୍ଚ ହେବ, ସେଇଥିରେ କ'ଣ ହୁଏ? ଅଲଗା ସିଷ୍ଟମ୍, ଇଣ୍ଟେଷ୍ଟାଇନାଲ ସିଷ୍ଟମ୍ ବି କିଛି ମାତ୍ରାରେ ଏଫେକ୍ଟେଡ଼ ହେଇଯାଏ। ତେଣୁ ବଡ଼ି ଯେଉଁ ଚେଷ୍ଟା କରେ ଅହରହ କେମିତି ଭିତର ଟେମ୍ପରେଚରକୁ ମେଣ୍ଟେନ୍ କରିବ, ସେଇଥିପାଇଁ ଯେଉଁ ଇଣ୍ଟେଷ୍ଟାଇନ୍ ଡାଇଜେଷ୍ଟମ୍ ସିଷ୍ଟମ୍ କିଛିଟା ସ୍ଲୋନେସ୍ ଆସେ ଖରା ଦିନରେ। ତେଣୁ ଆମକୁ ଟିକେ ସତର୍କ ହେବା ପାଇଁ ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ। ଭୋକ କମିଯାଏ, ଭୋକ ଆମର ଖରା ଦିନରେ ଅଳ୍ପ ଟିକେ କମିଯାଏ। ଖରା ଦିନରେ ଯେତେବେଳେ ଖରା ବହୁତ ହୁଏ, ସେତେବେଳେ ଆମର ଜଳୀୟ ଅଂଶ ନଷ୍ଟ ହୁଏ। ଜଳୀୟ ଅଂଶ ସ୍ୱେଟିଂ ଆକାରରେ ନଷ୍ଟ ହୁଏ, ଇଭାପୋରେସନ୍ ଆମ ଅଜାଣତରେ ବି ଜଳୀୟ ଅଂଶ ନଷ୍ଟ ହେଇ ଚାଲିଥାଏ। ତେଣୁ ଆମକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ଆମେ ଖାଦ୍ୟ ପାନୀୟ ଏସବୁର ବାଲାନ୍ସ ମେଣ୍ଟେନ୍ କରିବୁ, ତାହେଲେ କ'ଣ ହେବ? ବଡ଼ି ଆମର ଠିକ୍ରେ କାମ କରିବ। କାରଣ ଆମ ଶରୀରର ସମସ୍ତ ଅଙ୍ଗ କାମ କରିବା ପାଇଁ ସେମିତି ଉପଯୁକ୍ତ ଆଟମସ୍ଫିୟର ଦରକାର ବଡ଼ି ଭିତରେ। ମାନେ ତାଙ୍କୁ ନ୍ୟୁଟ୍ରିସନ୍ ଦରକାର, ତାଙ୍କୁ ଅକ୍ସିଜେନ୍ ଦରକାର, ତାଙ୍କର ରିକ୍ୱାୟାର୍ଡ଼ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସାଙ୍ଗରେ micro nutrient, vitamins, minerals adequate ଆକାରରେ ଦରକାର, ପାଣି ଏଡିକ୍ୱେଟ୍ ଦରକାର। ତାହେଲେ କ'ଣ ହେବ? ଆମ ଖାଦ୍ୟ ହଜମ ବି ହେବ, ଆମ ଝାଡ଼ା ଠିକ୍ ବି ହେବ, ଇଣ୍ଟେଷ୍ଟାଇନ୍ ଡାଇଜେସନ୍ ସିଷ୍ଟମ୍ ଭଲ ରହିବ, ଲିଭର ଭଲ ରହିବ। ଏସବୁ ଅର୍ଗାନ୍ ଭଲ ରହିଲେ ତାପରେ କ'ଣ ଅଲଗା ଅର୍ଗାନ୍ ମଧ୍ୟ ଆମ ଶରୀରରେ ଭଲ ରହିବ। ତେଣୁ ଖରା ଦିନରେ ଆମକୁ ଅଳ୍ପ କିଛି ଯତ୍ନବାନ ହେବା ପାଇଁ ପଡ଼ିବ, କାରଣ ଏଇ ଖରାରେ ଟେମ୍ପରେଚର ବଢ଼ିବା ସହିତ ଆମେ କିଛି ଅଳ୍ପ କିଛି ଷ୍ଟେପ୍ ନେଲେ ଆମେ ସୁସ୍ଥ ରହିପାରିବୁ।